ହକି ପାଇଁ ହୃତ୍ସ୍ପନ୍ଦନ। ହକି ବିଶ୍ୱକପ୍ ପାଇଁ ଯେତେବେଳେ ସବୁଆଡ଼େ ଚର୍ଚ୍ଚା ଚାଲିଛି, ଠିକ୍ ସେତିକିବେଳେ ରାଜଧାନୀ ଭୁବନେଶ୍ୱରରେ ପ୍ରସ୍ତୁତି ଜୋରଦାର ହୋଇଛି ଏବଂ ଆଉ କିଛି ଦିନ ପରେ ହକି ବିଶ୍ୱକପ୍ର ବିଗୁଲ ବାଜିବ। ଆଉ ଏଥିପାଇଁ ଖେଳାଳିମାନେ ଭୁବନେଶ୍ୱରରେ ପହଞ୍ଚିବାରେ ଲାଗିଛନ୍ତି।
ଚତୁର୍ଦ୍ଦଶ ହକି ବିଶ୍ୱକପ୍ ପାଇଁ ଚମକି ଉଠିଛି ରାଜଧାନୀ ଭୁବନେଶ୍ୱର। ଆଗାମୀ 28 ତାରିଖରୁ ଘରୋଇ ମାଟିରେ ବିଶ୍ୱ ହକି ପ୍ରତିଯୋଗିତାର ମଜା ନେବେ ଓଡ଼ିଆ ଦର୍ଶକ। ପୁରୁଷ ବିଶ୍ୱକପ୍ ହକିକୁ ନେଇ ବଢ଼ିବାରେ ଲାଗିଛି ହୃତ୍କମ୍ପନ। ଦୀର୍ଘ 20 ଦିନ ଧରି ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ପାଲଟିବ ହକିର କୁରୁକ୍ଷେତ୍ର। ଏଥିପାଇଁ ଗୋଟିଏ ପରେ ଗୋଟିଏ ବିଦେଶୀ ଟିମ୍ ଆସି ଭୁବନେଶ୍ୱରରେ ପହଞ୍ଚୁଛନ୍ତି। ଆଉ ଖେଳାଳିମାନେ ପହଞ୍ଚିବା ପରେ ଭୁବନେଶ୍ୱର ଏକ ମିନି ହକି ବିଶ୍ୱରେ ପରିଣତ ହୋଇଛି। ବିଶ୍ୱକପ୍ରେ ପ୍ରତିଯୋଗିତା କରୁଥିବା ମୋଟ 16ଟି ଟିମ୍ ମଧ୍ୟରୁ ବୁଧବାର ଭୁବନେଶ୍ୱରରେ ପହଞ୍ଚିଥିଲେ ଦୁଇଟି ବିଦେଶୀ ଟିମ୍, ଆର୍ଜେଣ୍ଟିନା ଓ ଦକ୍ଷିଣ ଆଫ୍ରିକା। ବୁଧବାର ସକାଳ 9ଟାରେ ପହଞ୍ଚିବା ପରେ ସନ୍ଧ୍ୟାରେ କଳିଙ୍ଗ ଷ୍ଟାଡିୟମରେ ଅଭ୍ୟାସ କରିଥିଲା ଟିମ୍। ଅଲିମ୍ପିକ୍ସ ବିଜେତା ଆର୍ଜେଣ୍ଟିନା ପୁରୁଷ ହକି ବିଶ୍ୱକପ୍ରେ ଟାଇଟଲ ଦାବିଦାର ବୋଲି କୁହାଯାଉଛି। 1973ରୁ ପୁରୁଷ ହକି ବିଶ୍ୱକପ୍ର ସମସ୍ତ ସଂସ୍କରଣରେ ଅଂଶଗ୍ରହଣ କରିଆସୁଛି ଆର୍ଜେଣ୍ଟିନା। 2017ରେ ୱାର୍ଲଡ ହକି ଲିଗ୍ରେ ସିଲଭର ଜିତିବା ପରଠାରୁ ବିଶ୍ୱ ମାନ୍ୟତାରେ ତୃତୀୟ ସ୍ଥାନରେ ରହିଆସିଛି ଦଳ। 2014ରେ ନେଦରଲ୍ୟାଣ୍ଡର ହଗ୍ଠାରେ ଆୟୋଜିତ ବିଶ୍ୱକପ୍ର ଗତ ସଂସ୍କରଣରେ ବିଜେତା ଅଷ୍ଟ୍ରେଲିଆ ଓ ଉପବିଜେତା ନେଦରଲ୍ୟାଣ୍ଡ ପଛକୁ ତୃତୀୟ ସ୍ଥାନରେ ଥିଲା ଆର୍ଜେଣ୍ଟିନା। 2014 ବିଶ୍ୱକପ୍ରେ ବ୍ରୋଞ୍ଜ ଓ 2008 ହକି ଚାମ୍ପିୟନ୍ସ ଟ୍ରଫିରେ ବ୍ରୋଞ୍ଜ ଜିତିଛି ଆର୍ଜେଣ୍ଟିନା। ବିଶ୍ୱ ମାନ୍ୟତାର 15ତମ ସ୍ଥାନରେ ଥିବା ଦକ୍ଷିଣ ଆଫ୍ରିକା ମଧ୍ୟ ବୁଧବାର ଭୁବନେଶ୍ୱରରେ ପହଞ୍ଚିବା ପରେ କଳିଙ୍ଗ ଷ୍ଟାଡିୟମରେ ଅଭ୍ୟାସ କରିଥିଲା। ଷଷ୍ଠ ଥର ପାଇଁ ବିଶ୍ୱକପ୍ ହକିରେ ମୁକାବିଲା କରିବାକୁ ଯାଉଛି ଦକ୍ଷିଣ ଆଫ୍ରିକା। ତେବେ ଦଳର ଶ୍ରେଷ୍ଠ ପ୍ରଦର୍ଶନ ହେଉଛି ଦଶମ ସ୍ଥାନ। ଦକ୍ଷିଣ ଆଫ୍ରିକା ଦଳ 1994 ବିଶ୍ୱକପ୍ ଓ 2010 ବିଶ୍ୱକପ୍ରେ ଦଶମ ସ୍ଥାନରେ ରହିଥିଲା। ଚଳିତ ସଂସ୍କରଣରେ ପୁଲ୍ ସିରେ ଥିବା ଦକ୍ଷିଣ ଆଫ୍ରିକା ନଭେମ୍ବର 28 ତାରିଖରେ ତାର ପ୍ରଥମ ମ୍ୟାଚ୍ ଭାରତ ବିରୁଦ୍ଧରେ ଖେଳିବ। ଗୁରୁବାର ଭୁବନେଶ୍ୱରରେ ପହଞ୍ଚିଥିଲା ଆଉ ଏକ ବିଦେଶୀ ଟିମ୍ ଫ୍ରାନ୍ସ। ଶୁକ୍ରବାର ଦଳ କଳିଙ୍ଗ ଷ୍ଟାଡିୟମ ଗ୍ରାଉଣ୍ଡରେ ପ୍ରାକ୍ଟିସ୍ କରିଥିଲା। ବିଶ୍ୱକପ୍ର ସର୍ବନିମ୍ନ ମାନ୍ୟତାପ୍ରାପ୍ତ ଫ୍ରାନ୍ସ 1971 ଓ 1994 ପରେ ତୃତୀୟ ଥର ପାଇଁ ବିଶ୍ୱକପ୍ ହକି ଖେଳିବାକୁ ଯାଉଛି। ବିଶ୍ୱକପ୍ ହକିରେ ଦଳର ଶ୍ରେଷ୍ଠ ପ୍ରଦର୍ଶନ ରହିଛି ସପ୍ତମ ସ୍ଥାନ। ହକି ବିଶ୍ୱକପ୍ର ଚତୁର୍ଦ୍ଦଶ ସଂସ୍କରଣରେ ପୁଲ୍ ଏରେ ଥିବା ଫ୍ରାନ୍ସ ଆଗାମୀ 29 ତାରିଖରେ ନ୍ୟୁଜିଲାଣ୍ଡ ବିପକ୍ଷରେ ତାର ଅଭିଯାନ ଆରମ୍ଭ କରିବ। ଫରାସୀ ଦଳ ବିଶ୍ୱକପ୍ରେ ବଡ଼ ବିପର୍ଯ୍ୟୟ କରିବାକୁ ପୁରା ସକ୍ଷମ ବୋଲି କୁହାଯାଉଛି। ନୂଆଦିଲ୍ଲୀରେ ଆୟୋଜିତ 21 ବର୍ଷରୁ କମ୍ ବିଶ୍ୱକପ୍ରେ ଉପବିଜେତା ହୋଇଥିବା ଦଳର କେତେକ ଖେଳାଳି ଭୁବନେଶ୍ୱର ବିଶ୍ୱକପ୍ ଦଳରେ ଅଛନ୍ତି। ଗୁରୁବାର ରାତିରେ ଭୁବନେଶ୍ୱରରେ ପହଞ୍ଚିଥିଲା ଚୀନ। ଚଳିତ ବର୍ଷ ପ୍ରଥମ କରି ଚୀନ ବିଶ୍ୱକପ୍ ଖେଳିବାର ଯୋଗ୍ୟତା ହାସଲ କରିଛି। ଅଷ୍ଟ୍ରେଲିଆ, ଆୟାରଲାଣ୍ଡ ଓ ଇଂଲଣ୍ଡ ସହ ପୁଲ୍ ବିରେ ରହିଛି ଚୀନ ଦଳ। ଶୁକ୍ରବାର ସକାଳୁ ଓଡ଼ିଶାରେ ପହଞ୍ଚିଛି ବିଶ୍ୱ ମାନ୍ୟତାର ଅଷ୍ଟମ ସ୍ଥାନରେ ଥିବା ସ୍ପେନ୍। ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବା ପରେ ଖେଳାଳିମାନଙ୍କୁ ସ୍ୱାଗତ କରାଯାଇଛି। ଶକ୍ତିଶାଳୀ ଆର୍ଜେଣ୍ଟିନା, ଫ୍ରାନ୍ସ ଓ ନ୍ୟୁଜିଲାଣ୍ଡ ସହ ପୁଲ୍ ଏରେ ସ୍ଥାନ ପାଇଛି ସ୍ପେନ୍। ଆଗାମୀ 29 ତାରିଖରେ ଆର୍ଜେଣ୍ଟିନା ବିପକ୍ଷରେ ଦଳ ପଡ଼ିଆକୁ ଓହ୍ଲାଇବ। 1971 ଓ 1998ରେ ବିଶ୍ୱକପ୍ ରନର୍ସ ଅପ୍ ହୋଇଥିବା ସ୍ପେନ୍ ମ୍ୟାଚ୍ର ମୋଡ଼ ବଦଳାଇବାକୁ ସକ୍ଷମ। 2006ରେ ବିଶ୍ୱକପ୍ରେ ବ୍ରୋଞ୍ଜ ଜିତିଥିଲା ସ୍ପେନ୍। 1971ରୁ ଦଳ ସମସ୍ତ ହକି ବିଶ୍ୱକପ୍ରେ ମୁକାବିଲା କରିଆସୁଛି। ଭାରତୀୟ ହକି ଟିମ୍ ଅନେକ ଦିନରୁ ଭୁବନେଶ୍ୱରରେ ରହି ଅଭ୍ୟାସ କରୁଛି। ଆୟୋଜକ ଦେଶ ଭାବରେ ଘରୋଇ ପରିବେଶରେ ବିଶ୍ୱ ବିଜୟ ହେବାକୁ ଲକ୍ଷ୍ୟ ରଖିଛି ଟିମ୍ ଇଣ୍ଡିଆ। ଏହାରି ଭିତରେ ଭାରତ 13 ଥର ହକି ବିଶ୍ୱକପ୍କୁ ଓହ୍ଲାଇଛି। ହେଲେ ମାତ୍ର ଥରେ 1975ରେ ବିଶ୍ୱ ବିଜେତା ହେବାର ଗୌରବ ଅର୍ଜନ କରିଛି। ହେଲେ 1975 ପରେ 1980 ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ଜିତିଥିଲା ଭାରତ। ତା ପରଠାରୁ 3 ଦଶନ୍ଧି ହେଲା ଦଳର ପ୍ରଦର୍ଶନରେ ଅବନତି ଆସିଛି। ଅଲିମ୍ପିକ୍ସ କିମ୍ବା ବିଶ୍ୱକପ୍ରେ ଆଉ ଗୋଟିଏ ବି ପଦକ ଜିତିପାରି ନାହିଁ ଦଳ। ହେଲେ 2016ରେ ଚାମ୍ପିୟନ୍ସ ଟ୍ରଫିରେ ପ୍ରଥମ ଥର ପାଇଁ ଭାରତ ଖାତାକୁ ଆସିଥିଲା ରୌପ୍ୟ ପଦକ। ସେହିପରି ଚଳିତ ବର୍ଷ ଜାକର୍ତ୍ତାରେ ଏସିଆନ୍ ଗେମ୍ସରେ ପାକିସ୍ତାନକୁ ହରାଇ ବ୍ରୋଞ୍ଜ ପଦକ ହାସଲ କରିଥିଲା। ଚଳିତ ବିଶ୍ୱକପ୍ରେ ପୁଲ୍ ସିରେ ଥିବା ଟିମ୍ ଇଣ୍ଡିଆ ପ୍ରଥମ ଦିନ ଦକ୍ଷିଣ ଆଫ୍ରିକା ସହ ମୁକାବିଲା କରିବ।
ମୁକାବିଲା କଥା କୁହାଯାଉ ବା ବିଶ୍ୱକପ୍ କଥା କୁହାଯାଉ, ଏହାକୁ ଅଧିକା ମଜାଦାର ଆଉ ରଙ୍ଗୀନ କରିବାକୁ ଭୁବନେଶ୍ୱରରେ ପହଞ୍ଚିଛନ୍ତି ଏ.ଆର୍. ରେହମାନ।
ନବୀନ ନିବାସରେ ଏ.ଆର୍. ରେହମାନ ମୁଖ୍ୟମନ୍ତ୍ରୀଙ୍କ ସହ ନେଲେ ସେଲ୍ଫି। ପୁରୁଷ ହକି ବିଶ୍ୱକପ୍ ଥିମ୍ ସଙ୍ଗକୁ ପ୍ରସ୍ତୁତ କରିଛନ୍ତି ଓସ୍କାର ବିଜେତା ଏ.ଆର୍. ରେହମାନ। ଏପରିକି କଳିଙ୍ଗ ଷ୍ଟାଡିୟମରେ ଉଦ୍ଘାଟନୀ ଉତ୍ସବରେ ରହିଛି ତାଙ୍କ ସଙ୍ଗୀତ କାର୍ଯ୍ୟକ୍ରମ। ପରଦିନ କଟକ ବାରବାଟୀ ଷ୍ଟାଡିୟମରେ ମଧ୍ୟ ଉଦ୍ଘାଟନୀ ଉତ୍ସବରେ ସାମିଲ ହେବେ। ଏଥିଲାଗି ଭୁବନେଶ୍ୱରରେ ପହଞ୍ଚିଛନ୍ତି ବଲିଉଡର ଏହି ପ୍ରଖ୍ୟାତ ସଙ୍ଗୀତକାର। ନବୀନ ନିବାସରେ ଅତିଥି ସାଜିଛନ୍ତି ରେହମାନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିବା ସହ ଏକାଠି ମଧ୍ୟାହ୍ନ ଭୋଜନ କରିଛନ୍ତି। ପରେ ମୁଖ୍ୟମନ୍ତ୍ରୀଙ୍କ ସହ ସେଲ୍ଫି ନେଇଥିବା ବେଳେ ନବୀନ ତାଙ୍କୁ ବନ୍ଧୁ ଭଳି ସ୍ୱାଗତ କରିଥିବା କହିଛନ୍ତି ରେହମାନ। ମୁଖ୍ୟମନ୍ତ୍ରୀ ମଧ୍ୟ ରେହମାନଙ୍କୁ ଭେଟି ଖୁସି ଥିବା କହିଛନ୍ତି।
We are delighted that Rahman ji is here with us in Odisha, and we are very lucky That he'll be performing at two places, at Bhubaneswar and at Cuttack. And millions of his fans in Odisha are looking forward very much to that.
So the song took around 3 months. Gulzar Sahab gave me the lyric. I was in America at the time. So we came and finished the song. And so I conceived the video and it was directed by BTOS. And we feel very excited about the video and hope you feel too.
Biju Patnaik ଅନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚିବା ପରେ ଓସ୍କାର ବିଜେତା ଏ.ଆର୍. ରେହମାନଙ୍କୁ ହୋଟେଲ ଟ୍ରାଇଡେଣ୍ଟକୁ ପାଛୋଟି ନିଆଯାଇଥିଲା। ସେଠାରୁ ସେ କମସିଆ ମସଜିଦକୁ ଯାଇ ନମାଜ ପାଠ କରିଥିଲେ। ହକି ବିଶ୍ୱକପ୍କୁ ଆଉ ଅଳ୍ପ ଦିନ ବାକି ଥିବା ବେଳେ ସୁପରଷ୍ଟାର ଶାହରୁଖ ଖାନ ଓ ସଙ୍ଗୀତ ନିର୍ଦ୍ଦେଶକ ଏ.ଆର୍. ରେହମାନ ବିଶ୍ୱକପ୍ ରଙ୍ଗରେ ପୁରା ରଙ୍ଗେଇ ହୋଇଯାଇଛନ୍ତି। ଉଭୟଙ୍କ ଅଭିନୀତ ବିଶ୍ୱକପ୍ ଥିମ୍ ସଙ୍ଗ ଜୟ ହିନ୍ଦ ଇଣ୍ଡିଆର ଆଉ ଏକ ଟିଜର ରିଲିଜ୍ ହୋଇଛି। ଏଥିରେ ରେହମାନ ଓ ଶାହରୁଖ ହକି ଷ୍ଟିକ୍ରେ ହୁକ୍ ଷ୍ଟେପ୍ କରୁଥିବା ଦେଖିବାକୁ ମିଳିଛି। ହୁକ୍ ଷ୍ଟେପ୍ରେ ଉଭୟ ଗୋଟିଏ ହାତରେ ହକି ଷ୍ଟିକ୍ ଧରି ଚଟାଣକୁ ପିଟୁଛନ୍ତି ଓ ଅନ୍ୟ ହାତରେ ଛାତିକୁ ବାଡ଼ାଉଥିବା ଭଙ୍ଗୀରେ ହକି ପାଇଁ ହୃତ୍ସ୍ପନ୍ଦନର ବାର୍ତ୍ତା ଦେଉଛନ୍ତି। ହକି ବିଶ୍ୱକପ୍ ଥିମ୍ ସଙ୍ଗର ଏହି ଦ୍ୱିତୀୟ ଟିଜର ମଧ୍ୟ ପ୍ରଶଂସକଙ୍କୁ ବେଶ୍ ପସନ୍ଦ ଆସିଛି। ହକି ପ୍ରେମୀଙ୍କ ପାଇଁ ହୁକ୍ ଷ୍ଟେପ୍ ଚ୍ୟାଲେଞ୍ଜ। ପ୍ରଶଂସକଙ୍କ ଆହୁରି ନିକଟତର ହେବାକୁ ହକି ହୁକ୍ ଷ୍ଟେପ୍ ଚ୍ୟାଲେଞ୍ଜ ଆରମ୍ଭ କରିଛନ୍ତି ରେହମାନ। ନିଜ ଟ୍ୱିଟର ପେଜ୍ରେ ଏହି ଚ୍ୟାଲେଞ୍ଜ ପାଇଁ ପ୍ରଶଂସକଙ୍କୁ ଆହ୍ୱାନ ଦେଇଛନ୍ତି ରେହମାନ। ଥିମ୍ ସଙ୍ଗର ଦ୍ୱିତୀୟ ଟିଜରରେ ଶାହରୁଖ ଓ ରେହମାନ କରୁଥିବା ଷ୍ଟେପ୍କୁ ନକଲ କରି ପ୍ରତିଯୋଗୀମାନେ ଭିଡିଓ ପ୍ରସ୍ତୁତ କରିବା ସହ ଫେସବୁକ୍ରେ ପୋଷ୍ଟ କରିବାକୁ କୁହାଯାଇଛି। ପ୍ରତିଯୋଗିତାରେ ଦୁଇ ଜଣ ଭାଗ୍ୟଶାଳୀ ବିଜେତା ଆଗାମୀ 27 ତାରିଖ ହକି ବିଶ୍ୱକପ୍ ଉଦ୍ଘାଟନୀ ଉତ୍ସବ ମଞ୍ଚରେ ଶାହରୁଖ ଓ ରେହମାନଙ୍କୁ ଭେଟିବାର ସୁଯୋଗ ପାଇବେ। ହକି ପାଇଁ ବଢୁଛି ହୃତ୍ସ୍ପନ୍ଦନ। କିଛିଦିନ ତଳେ ବିଶ୍ୱକପ୍ ଥିମ୍ ସଙ୍ଗର ପ୍ରଥମ ଟିଜର ଆସିଥିଲା। ଭିଡିଓରେ ଶାହରୁଖ ଓ ରେହମାନଙ୍କ ତାଳମେଳକୁ ପସନ୍ଦ କରିଥିଲେ ଦର୍ଶକ। ବିଶ୍ୱକପ୍ର ଏହି ସଙ୍ଗୀତକୁ ଆଗାମୀ 27 ତାରିଖରେ କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ହେବାକୁ ଥିବା ଉଦ୍ଘାଟନୀ ଉତ୍ସବରେ ଉନ୍ମୋଚନ କରାଯିବ। ଭିଡିଓରେ ନୟନତାରା, ଶିବମଣି, ନୀତି ମୋହନ, ଶ୍ୱେତା ମୋହନ, ସାସା ତିରୁପତି, ଶ୍ୱେତା ପଣ୍ଡିତ ଓ ହର୍ଷଦୀପ କୌରଙ୍କ ଭଳି କଳାକାର ଅଭିନୟ କରିଛନ୍ତି। ହକି ବିଶ୍ୱକପ୍ ମୁକାବିଲା ସମୟରେ ଭାରତୀୟ ଦଳକୁ ଉତ୍ସାହିତ କରିବା ପାଇଁ ଏହି ଗୀତ କଳିଙ୍ଗ ଷ୍ଟାଡିୟମରେ ନିୟମିତ ବାଜିବ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ବିଶ୍ୱଜିତ ପଟ୍ଟନାୟକ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଭୁବନେଶ୍ୱରରେ ଖେଳାଳି ପହଞ୍ଚୁଛନ୍ତି, ରାଜଧାନୀ ସଜେଇ ହୋଇ ରହିଛି, ଖେଳାଳି ହୋଟେଲରେ ରହୁଛନ୍ତି, ପ୍ରାକ୍ଟିସ୍ କରିବାକୁ କଳିଙ୍ଗ ଷ୍ଟାଡିୟମ ଯାଉଛନ୍ତି। କିନ୍ତୁ ଏହାରି ଭିତରେ ଓଡ଼ିଆର ସଂସ୍କୃତି କଥା କୁହାଯାଉ କିମ୍ବା ଓଡ଼ିଆର ଖାଦ୍ୟପେୟ କଥା କୁହାଯାଉ, ଏ ତମାମ ପ୍ରସଙ୍ଗକୁ ନେଇ କେଉଁଭଳି ଭାବରେ ବିଦେଶୀ ଖେଳାଳିମାନେ ଉଲ୍ଲସିତ ହେବେ ତା ଉପରେ ଯଥେଷ୍ଟ ଧ୍ୟାନ ମଧ୍ୟ ଦିଆଯାଇଛି। ପ୍ରଶ୍ନ ଉଠୁଛି, ବିଦେଶୀ ଖେଳାଳିମାନେ କ'ଣ ଖାଉଛନ୍ତି, କେମିତି ରହୁଛନ୍ତି ଏବଂ ତାଙ୍କର ରହଣି ବ୍ୟବସ୍ଥା କେଉଁଭଳି ଭାବରେ କରାଯାଇଛି, ଏକଥା ଜାଣିବା ପାଇଁ ସମସ୍ତଙ୍କର ଆଗ୍ରହ ରହିଛି। ନଜର ପକାନ୍ତୁ ପୁରା ରିପୋର୍ଟ ଉପରେ।
ଭୁବନେଶ୍ୱରରେ ବଢ଼ିବାରେ ଲାଗିଛି ହକି ଫିଭର। କାରଣ ରାଜଧାନୀ ହୋଟେଲଗୁଡ଼ିକରେ ଆସି ରହିସାରିଲେଣି ବିଦେଶୀ ଖେଳାଳି। ବିଶେଷ କରି ତାରକା ହୋଟେଲଗୁଡ଼ିକ ଚଳଚଞ୍ଚଳ ହୋଇପଡ଼ିଛି। ଷ୍ଟାର ହୋଟେଲ ମେଫେୟାର ଲାଗୁନ ହେଉ କି ସ୍ୱସ୍ତି ପ୍ରିମିୟମ କିମ୍ବା ହୋଟେଲ ସାଣ୍ଡିସ୍ ଟାୱାର, ସବୁଠି ବିଦେଶୀ ଅତିଥିଙ୍କ ସ୍ୱାଗତ ଓ ଖାଦ୍ୟପେୟ ପାଇଁ ହୋଇଛି ବିଶେଷ ବନ୍ଦୋବସ୍ତ। ହୋଟେଲ ସାଣ୍ଡିସ୍ ଟାୱାରରେ ତିନିଟି ହକି ଟିମ୍ ରହିବାକୁ ବନ୍ଦୋବସ୍ତ ହୋଇଥିବା ବେଳେ ପହଞ୍ଚି ସାରିଛି ଚୀନ ଟିମ୍। ଅଷ୍ଟ୍ରେଲିଆ ଓ ବେଲଜିୟମ ମଧ୍ୟ ଏଠାରେ ରହିବେ ବୋଲି ସ୍ଥିର ହୋଇଛି।
ହକି ଖେଳାଳିଙ୍କୁ ନେଇ ସ୍ୟାଣ୍ଡିସ୍ ଟାୱାରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି କମିଶନରେଟ୍ ପୁଲିସ। ତେବେ ବର୍ତ୍ତମାନ ସୁଦ୍ଧା ଯେହେତୁ ଚାଇନାର ଟିମ୍ ଆସି ପହଞ୍ଚି ସାରିଛି ଏବଂ ଆଗକୁ ଅଷ୍ଟ୍ରେଲିଆ ଏବଂ ବେଲଜିୟମ ଟିମ୍ ଆସିବ, ସେଥିପାଇଁକି ହୋଟେଲ ପରିସରରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏହା ସହିତ ସେମାନେ କେମିତି ଖାଇବେ, ସୁଇମିଂ କେମିତି କରିବେ, ଜିମିଂ କ'ଣ ରହିବ, ରୁମ୍ର ଆରେଞ୍ଜମେଣ୍ଟ କେମିତି ରହିବ, ସେଥିପାଇଁ ପୁରା ଗୋଟେ ପ୍ରକାର ପ୍ରିପାରେସନ୍ କରାଯାଇଛି। ତେବେ ହୋଟେଲ ଭିତରେ କ'ଣ ସବୁ ଆରେଞ୍ଜମେଣ୍ଟ କରାଯାଇଛି, କ'ଣ ସବୁ ପ୍ରିପାରେସନ୍ କରାଯାଇଛି, ଆସନ୍ତୁ ନଜର ପକାଇବା। ମୁଁ ବର୍ତ୍ତମାନ ପହଞ୍ଚିଛି ସ୍ୟାଣ୍ଡିସ୍ ଟାୱାରରେ ଏବଂ ସ୍ୟାଣ୍ଡିସ୍ ଟାୱାର ଭିତରେ କି ପ୍ରକାର ଆରେଞ୍ଜମେଣ୍ଟ କରାଯାଇଛି ପ୍ଲେୟାରମାନଙ୍କ ରହିବା ପାଇଁ ଆପଣ ଦେଖୁଛନ୍ତି। ସେ ରୁମ୍ ଭିତରର ଦୃଶ୍ୟ, ଯେଉଁ ରୁମ୍ କି ବର୍ତ୍ତମାନ ସୁଦ୍ଧା କିଛି ପ୍ଲେୟାର ଆସିକି ରୁମ୍ରେ ରହିସାରିଛନ୍ତି ଏବଂ ଆଉ କିଛି ପ୍ଲେୟାରଙ୍କୁ ଏ ରୁମ୍ଟି ୱେଟ୍ କରିଛି। ଏବଂ ଦେଖିପାରୁଛନ୍ତି ଏ ଭିତରେ ଯେଉଁ 4 ଷ୍ଟାର ପ୍ରପର୍ଟି ରହିଛି, ୟା ଭିତରେ ସେମାନେ କେମିତି କମ୍ଫର୍ଟେବଲି ରହିପାରିବେ, କମ୍ଫର୍ଟେବଲି ବସିପାରିବେ। ଅଦର ସାଇଡ଼୍ରେ ଗୋଟେ ଟିଭି ଅଛି, ଟିଭି ଦେଖିପାରିବେ। ଏ ରୁମ୍ ଭିତରେ ଯେମିତି ସେ ଖେଳିକି ଆସିଲା ପରେ ବା ଖେଳିବା ପୂର୍ବରୁ ତାଙ୍କର ଯେମିତି ମାଇଣ୍ଡ ପିସ୍ ରହିବ ଏବଂ ସେ କେମିତି ଆ ଭିତରେ ଫ୍ୟାସିଲିଟିସ୍ କେମିତି ଅଧିକ ଆ ଭିତରେ ମିଳିପାରିବ 4 ଷ୍ଟାର ପ୍ରପର୍ଟି ଭିତରେ। ଏଣ୍ଟ୍ରାନ୍ସ ରୁମ୍ ପରେ ତାଙ୍କର ବେଡ଼ରୁମ୍ ରହିବ ଏବଂ ବେଡ଼ରୁମ୍ ରହିବା ପରେ ସେମାନେ ବେଡ଼ରୁମ୍ରେ ମଧ୍ୟ ଟିଭି ଦେଖିପାରିବେ, ବେଡ଼ରୁମ୍ରେ ବସିପାରିବେ। ତାଙ୍କ ପାଇଁ ରିଲାକ୍ସ ପାଇଁ ଗୋଟେ ଚୌକି ମଧ୍ୟ ରହିଛି, ସେଠି ସେ ମଧ୍ୟ ବସିପାରିବେ।
ଗୁରୁବାର ରାତି 2ଟାରେ ଭୁବନେଶ୍ୱରରେ ପହଞ୍ଚିଥିବା ଚୀନ ଟିମ୍ ହୋଟେଲ ସ୍ୟାଣ୍ଡିସ୍ ଟାୱାରରେ ପହଞ୍ଚିବା ପରେ ପ୍ରଥମ ଦିନ ବ୍ରେକଫାଷ୍ଟରେ ତାଙ୍କୁ ଭେଜ୍ ସ୍ୟାଣ୍ଡୱିଚ୍ ଓ ଗ୍ରିଲ୍ଡ ସ୍ୟାଣ୍ଡୱିଚ୍ ସହ ଟି କଫି ଦିଆଯାଇଥିଲା। ଏହାପରେ ମଧ୍ୟାହ୍ନ ଭୋଜନରେ ଖେଳାଳିମାନେ ଭାରତୀୟ ଖାଦ୍ୟ ଖାଇଥିବା ଜଣାପଡ଼ିଛି। ରୁଟି ଓ ଭାତ ସାଙ୍ଗକୁ ଛେନାପୋଡ଼ ଖାଇଛନ୍ତି ଚାଇନା ଖେଳାଳି। ପ୍ରଥମ ଦିନ ହୋଇଥିବାରୁ ହୋଟେଲ ତରଫରୁ ଖେଳାଳିମାନଙ୍କୁ ଖାଦ୍ୟ ଦିଆଯାଇଥିଲା। ପରବର୍ତ୍ତୀ ସମୟରେ କୋଚ୍ ଓ ଟିମ୍ ମ୍ୟାନେଜମେଣ୍ଟର ନିର୍ଦ୍ଦେଶରେ ଖାଦ୍ୟ ଦିଆଯିବ ବୋଲି ହୋଟେଲ ପକ୍ଷରୁ କୁହାଯାଇଛି। ହେଲେ ବେଲଜିୟମ ପରି ବିଦେଶୀ ଟିମ୍ ମଧ୍ୟ ବଟର ନାନ୍ ଓ ଡାଲ ମଖନି ପରି ଭାରତୀୟ ଖାଦ୍ୟ ଖାଇବାକୁ ପସନ୍ଦ କରୁଥିବା କହିଛନ୍ତି ହୋଟେଲ କର୍ମଚାରୀ।
Just last night, we arrived here after long journey, and just we had the breakfast, and then this is the first time to have a lunch here. Okay, food is delicious. That's the typical Indian food, yeah? Chinese style, but Indian food.
I like Indian food because I like spicy food, hot, something hot. Yeah, it tastes delicious.
How is your lunch?
It's fine, and the fruit here is very fresh, sweet. Yeah, it's good.
Sandis ଟାୱାରର DGM ଅଛନ୍ତି ସନ୍ତୋଷ ମିଶ୍ର। ସନ୍ତୋଷ ବାବୁ, ପ୍ଲେୟାର ମାନେ ତ ଆସିବେ, କିଛି ରୁମ୍ରେ ପ୍ଲେୟାର ମାନେ ରହିସାରିଛନ୍ତି, ପାଖାପାଖି ଆପଣ ହୋଟେଲର 50ଟା ରୁମ୍ ବୁକ୍ କରାସରିଛି। ତେବେ ପ୍ଲେୟାରମାନଙ୍କ ପାଇଁ ଅଧିକ ଫ୍ୟାସିଲିଟିଜ୍ ଆପଣ କ'ଣ ଦେବେ ଯେଉଁଥିପାଇଁ କି ସେ ଆପଣଙ୍କ ହୋଟେଲରେ ରହୁଛନ୍ତି ଏବଂ ଫୋର୍ ଷ୍ଟାର ପ୍ରପର୍ଟିର ମଜା ନେଇପାରିବେ?
ନାଇଁ, ପ୍ଲେୟାର ମାନଙ୍କର ଯେଉଁ ରୁମ୍ ଆରେଞ୍ଜମେଣ୍ଟ ଅଛି ଟ୍ୱିନ୍ ସେୟାରିଂରେ ଅଛି, ଇଭେନ୍ ରୟାଲ ସୁଟ୍ ରଖାଯାଇଛି ତାଙ୍କ କୋଚ୍ଙ୍କ ପାଇଁ, ଗୋଲ୍ କୋଚ୍, ଆପଣଙ୍କର ସାଇଣ୍ଟିଫିକ୍ ମ୍ୟାନେଜର୍ସ, ଟିମ୍ ମ୍ୟାନେଜର୍ସଙ୍କ ପାଇଁ ସିଙ୍ଗଲ ଅକୁପେନ୍ସି। ପ୍ଲେୟାରଙ୍କର ଟ୍ୱିନ୍ ସେୟାରିଂ ବେସିସ୍ ରହିଛି। ପ୍ଲେୟାରଙ୍କ ରୁମ୍ସରେ ଆପଣଙ୍କର ଟି କଫି ମେକର୍ ରହିବ, ମିନେରାଲ ୱାଟର ରହିବ, ଆଜ୍ ପର୍ there requirement. ଆପଣଙ୍କର ହେଲ୍ଥ ଡ୍ରିଙ୍କ ସେମାନେ ନେଇକି ଆସିଥିବେ, ତାଙ୍କ ରିକ୍ୱାରମେଣ୍ଟ ହିସାବରେ ହେଲ୍ଥ ଡ୍ରିଙ୍କ ରଖାଯିବ। ଆଉ ଆପଣ କମ୍ପ୍ଲିଟଲି ଆପଣଙ୍କର ଟେଲିଭିଜନ୍ସ ରହୁଛି, ହଟ୍ ୱାଟର ଫ୍ୟାସିଲିଟି ରହୁଛି 24x7, ଆଉ ବାଥଟବ୍ ଅଛି ଯେଉଁଠିକି ପ୍ଲେୟାର ମାନେ ଆଇସ୍ ବାଥ୍ ନେଇପାରିବେ।
ଖେଳାଳିମାନଙ୍କ ରହଣି ଓ ସେମାନଙ୍କ ସୁବିଧା ପାଇଁ ହୋଟେଲ ପକ୍ଷରୁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଖେଳପ୍ରେମୀଙ୍କ ମନରେ ଖେଳାଳିଙ୍କ ରହଣି ଓ ସେମାନଙ୍କ ଖାଦ୍ୟପେୟକୁ ନେଇ ଉତ୍ସୁକତା ଲାଗି ରହିଥାଏ। ତେବେ ହୋଟେଲ ସ୍ୟାଣ୍ଡିସ୍ ଟାୱାରରେ ବିଦେଶୀ ଖେଳାଳିମାନଙ୍କ ପାଇଁ ବ୍ରେକଫାଷ୍ଟ, ଲଞ୍ଚ ଓ ଡିନର ବାଦ ପରଫର୍ମାନ୍ସ ମିଲ୍ ମଧ୍ୟ ବନ୍ଦୋବସ୍ତ ଅଛି। ସାଧାରଣତଃ ଖେଳାଳିମାନେ ମ୍ୟାଚ୍ର 2 ଘଣ୍ଟା ଆଗରୁ ଏଭଳି ପରଫର୍ମାନ୍ସ ମିଲ୍ ନେବାକୁ ପସନ୍ଦ କରିଥାନ୍ତି। ସେହିପରି ଖେଳାଳିଙ୍କ ୱାର୍ମଅପ୍ ପାଇଁ ଟେବୁଲ ଟେନିସ୍, ଭଲିବଲ ଓ ଲନ୍ରେ ସର୍ଟ ରନ୍ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଖେଳାଳିଙ୍କ ରିଲାକ୍ସେସନ ପାଇଁ 24 ଘଣ୍ଟିଆ ହଟ୍ ୱାଟର ଓ ଆଇସ୍ ବାଥର ସୁବିଧା ରହିଛି।
ବହୁତ ପ୍ରକାର ଆରେଞ୍ଜମେଣ୍ଟ କରାଯାଇଛି। ତେବେ ସେମାନେ କେମିତି ଆଇସ୍ ବାଥ୍ ନେବେ ସେଥିପାଇଁ କି ମଧ୍ୟ ସବୁ ପ୍ରକାର ଆରେଞ୍ଜମେଣ୍ଟ କରାଯାଉଛି। ଯେତେ ସେମାନେ ଯେତେବେଳେ ଆସି ପହଞ୍ଚିବେ, ତାଙ୍କୁ ଏଇ ଯେଉଁ ରହିଛି, ମାନେ ତାଙ୍କୁ 25 କିଲୋର ଆଇସ୍ ଦିଆଯିବ, ଯେଉଁଠିକି ବାଥଟବ୍ ଭିତରେ 25 କେଜିର ଆଇସ୍ ପଶିବ ଏବଂ ସେଥିପାଇଁ ଏଇଟା ଖାଲି ବ୍ଲାଙ୍କ ରଖାଯାଇଛି ଏବଂ ତା ଭିତରେ ସେମାନେ ନିଜର ପାଦ ରଖିବେ, ପାଦ ରଖିକି ଏଠି ଚେୟାର ଉପରେ ବସିବେ, ଯାହାଦ୍ୱାରା କି ସେମାନେ ପେନ୍ ରିଲିଫ୍ ହେଇପାରିବ, ସେଥିପାଇଁ କି ଆରେଞ୍ଜମେଣ୍ଟ ମଧ୍ୟ କରାଯାଇଛି। ତେବେ ଯେହେତୁ ଜଣେ ପ୍ଲେୟାର ଖେଳିକି ଆସିଲା ପରେ ପ୍ରଥମେ ତାଙ୍କୁ ରିଲାକ୍ସ ଦରକାର, ପେନ୍ ରିଲିଫ୍ ଦରକାର, ସେଥିପାଇଁ କି ଇନଷ୍ଟାଣ୍ଟ ଏ ବ୍ୟବସ୍ଥା କରାଯାଇଛି। ଏବଂ ପୁରା ରୁମ୍କୁ କେବଳ ଗୋଟିଏ ବାଥରୁମ୍ ନୁହଁ, ଆର ପଟେ ଆଉ ଗୋଟେ ମଧ୍ୟ ବାଥରୁମ୍ ରହିଛି। 2 ଜଣ ପ୍ଲେୟାର ଆଟ୍ ଏ ଟାଇମ୍ ଗୋଟେ ରୁମ୍ରେ ରହିବାର ବ୍ୟବସ୍ଥା କରାଯାଇଛି। ମୋଟ 3ଟି ଟିମ୍ ସ୍ୟାଣ୍ଡିସ୍ ଟାୱାରରେ ରହିବେ ବୋଲି ବର୍ତ୍ତମାନ ସୁଦ୍ଧା ତାଙ୍କର ଯାହା DGM କହୁଥିଲେ। ପ୍ରଥମ ଥର ବା ଫାଷ୍ଟ ଚାଇନା ଟିମ୍ ଆସି ପହଞ୍ଚି ସାରିଛି। ୟା ପରେ ଅଷ୍ଟ୍ରେଲିଆ ଆସିବ, ବେଲଜିୟମ ଆସିବ, ସମସ୍ତଙ୍କ ପାଇଁ ଆରେଞ୍ଜମେଣ୍ଟ କରାଯାଇଛି। ତେବେ ନିଶ୍ଚିତ ଭାବରେ ସେମାନେ ବର୍ତ୍ତମାନ ସୁଦ୍ଧା ପହଞ୍ଚି ସାରିଛନ୍ତି କିଛି ଟିମ୍ ଏବଂ ତାଙ୍କୁ ଇଣ୍ଡିଆନ୍ ଫୁଡ଼୍ ମଧ୍ୟ ଭଲ ଲାଗୁଛି। ଇଣ୍ଡିଆନ୍ର କିଛି ଆଇଟମ୍ ସେମାନଙ୍କୁ ମଧ୍ୟ ଖାଇବା ପାଇଁ ଦିଆଯାଇଛି, ସେମାନଙ୍କର ରିକ୍ୱାରମେଣ୍ଟ ସେଭଳି ରହିଛି। ତେବେ ସେମାନେ କେମିତି ଯାହା କଥା ହେଉଥିଲେ, କେମିତି ପ୍ରାକ୍ଟିସ୍ କରିପାରିବେ, ଜିମିଂ କରିପାରିବେ, ସୁଇମିଂ କରିପାରିବେ, ତା ସହିତ ଇଣ୍ଡିଆନ୍ ଫୁଡ଼୍ର ମଜା ନେଇପାରିବେ ଏବଂ ରୁମ୍ ଭିତରେ ସେ ବେସିକ୍ ଜିନିଷ ଯାହା ରହିବା କଥା ତାଠୁ ଢେର ଦିଆଯାଏ, ଯେହେତୁ ଗୋଟେ ଫୋର୍ ଷ୍ଟାର ପ୍ରପର୍ଟି ରହିଛି। ତେବେ ନିଶ୍ଚିତ ଭାବରେ ଆଶା କରିବା ଯେ ପ୍ଲେୟାରମାନେ ନିଶ୍ଚିତ ଭାବରେ ଏଠି ଖୁସିରେ ଖାଉଛନ୍ତି ବା ଖାଇବାକୁ ନେଇ ବେଶ ଖୁସି ଅଛନ୍ତି। ସେମାନେ ଏଠି ସମସ୍ତ ପ୍ରକାରର ଫ୍ୟାସିଲିଟିଜ୍ ପାଇଛନ୍ତି ବୋଲି କୁହାଯାଇପାରିବ।
ତେବେ ହକି ଖେଳାଳିଙ୍କ ରହଣି ଓ ଖାଦ୍ୟପେୟକୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ଏକ ରୋଚକ ଖବର ସାମ୍ନାକୁ ଆସିଛି। ତାରକା ହୋଟେଲ ମେଫେୟାରରେ ରହୁଥିବା ଇଂଲଣ୍ଡ ଟିମ୍ ଅନ୍ୟ ଏକ ରେଷ୍ଟୁରାଣ୍ଟରେ ଖାଇବାକୁ ସ୍ଥିର କରିଛି। ରାଜଧାନୀ ସୈନିକ ସ୍କୁଲ ନିକଟ ହୋଟେଲ ସ୍ମୋଗରେ ସ୍ୱତନ୍ତ୍ର କିଚେନ୍ ପାଇଁ ସ୍ଥିର କରିଛି ଟିମ୍ ଇଂଲଣ୍ଡ। ଏଠାରେ କେବଳ ଇଂଲଣ୍ଡ ଖେଳାଳିଙ୍କ ପାଇଁ ହିଁ ଖାଦ୍ୟ ପ୍ରସ୍ତୁତ ହେବ ବୋଲି ଜଣାପଡ଼ିଛି।
ପ୍ଲେୟାରମାନେ ନିଶ୍ଚିତ ଭାବରେ ମେଫେୟାର ରହିବେ, ତାଙ୍କ ପାଇଁ ତାଙ୍କ ଡାଏଟ୍ରେ ଯାହା ସବୁ ମେନୁ ଆସିବ ସେଥିପାଇଁ ସେଫ୍ ମାନେ ପ୍ରସ୍ତୁତ ଅଛନ୍ତି ଏବଂ ସେଥିପାଇଁ କି ଆର ଆମ୍ବିଆନ୍ସ ମଧ୍ୟ ଧୀରେ ଧୀରେ ଚେଞ୍ଜ କରାଯାଉଛି। ଗତକାଲି ବା ଗତକାଲିଠାରୁ କାମ ଷ୍ଟାର୍ଟ ହେଇଛି, ଆସନ୍ତାକାଲି ସକାଳୁ ସେମାନେ ଏଠି ବ୍ରେକଫାଷ୍ଟ ଏବଂ ଗତକାଲିଠାରୁ ପାଖାପାଖି ମାସେ ପର୍ଯ୍ୟନ୍ତ ତାଙ୍କର ବୁକ୍ ରହିଛି ଏବଂ ସେମାନେ ଆସିକି ଏଠି ଏହାର ଭରପୁର ମଜା ଉଠେ ବୋଲି କୁହାଯାଇପାରିବ।